ନବୀନଙ୍କ ରୋଡ ଶୋ। ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ, କହିଲେ ପ୍ରତିଶ୍ରୁତି ରଖିନାହିଁ ବିଜେପି ସରକାର। 300 ୟୁନିଟ୍ ବିଜୁଳି ମିଳିଲା କି ବୋଲି କଲେ ପ୍ରଶ୍ନ। କହିଲେ ଭୋଟ ଜରିଆରେ ନୂଆପଡ଼ାବାସୀ ଦେବେ ଜବାବ। ପୁଣି ବିଜେଡିକୁ କାଠଗଡ଼ାରେ ଠିଆ କରାଇଲେ ସ୍ୱର୍ଗତ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା ଢୋଲକିଆ। କହିଲେ ତାଙ୍କ ପରିବାର ପ୍ରତି ଅନ୍ୟାୟ କରିଛି ବିଜେଡି। ପ୍ରେସମିଟ୍ ସମୟରେ କାନ୍ଦି ପକାଇଲେ କଳ୍ପନା। ସମ୍ବିତ ପାତ୍ର କହିଲେ ଅସୁସ୍ଥ ଥିବା ସମୟରେ ମୁହଁ ମୋଡ଼ି ଦେଇଥିଲା ବିଜେଡି। ସୁଦାନରେ ଅପହୃତ ଓଡ଼ିଆ ଯୁବକ ଆଦର୍ଶଙ୍କ ମୁକୁଳିବା ନେଇ ବଢ଼ିଲା ଆଶା। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପଦକ୍ଷେପ। ସୁଦାନ ସରକାର ଓ ଆନ୍ତର୍ଜାତିକ ସଂଗଠନ ସହ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ରୋଚକ ମୋଡ଼ରେ ପୀତବାସ ପଣ୍ଡା ହତ୍ୟା ମାମଲାର ଆଇନଗତ ଲଢ଼େଇ। ବିକ୍ରମ ପଣ୍ଡାଙ୍କ ବିରୋଧରେ କେସ୍ ଲଢ଼ିବା ପାଇଁ ୱକାଲତନାମା ଦାଖଲ କଲେ 209 ଆଇନଜୀବୀ। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ ବାହାରିଥିଲେ 44 ଜଣ ଓକିଲ। ଓଡ଼ିଶାରେ ଷଷ୍ଠ ଥର ପାଇଁ ଭାରତୀୟ ରୋଡ କଂଗ୍ରେସର ସମାବେଶ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ କଠିନ ବର୍ଜ୍ୟବସ୍ତୁରେ ତିଆରି ହେବ ଭୁବନେଶ୍ୱର ରିଙ୍ଗ ରୋଡ। ଶସ୍ତା ଏଜେନ୍ସିକୁ ଦିଆଯିବ ନାହିଁ କାମ। ମୁଖ୍ୟମନ୍ତ୍ରୀ କହିଲେ 2029 ବେଳକୁ ରାଜ୍ୟରେ 15,000 କିଲୋମିଟର ହେବ ରାସ୍ତା ନିର୍ମାଣ। ଏବଂ ଗୋଟିଏ ପଟେ ମାର ଦାୟିତ୍ୱ, ଆଉ ଗୋଟିଏ ପଟେ ଚାକିରି ଆହ୍ୱାନ। ରାଉରକେଲା ଚେନ୍ରେ 5 ମାସର ଝିଅକୁ କୋଳରେ ଧରି ଟ୍ରାଫିକ ଡ୍ୟୁଟି କରିଛନ୍ତି ହୋମଗାର୍ଡ ଆଶା ଦିଗା। ଶଯ୍ୟାଶାୟୀ ସ୍ୱାମୀ, ଝିଅକୁ ରଖିବା ପାଇଁ କେହି ନଥିବାରୁ ଝିଅକୁ ଧରି ଆଶା କରୁଛନ୍ତି ଡ୍ୟୁଟି।